ଭକ୍ତି ଓ ଶ୍ରଦ୍ଧାର ସହ ପାଳିତ ହେଉଛି ବ୍ରହ୍ମାଣ୍ଡ ରକ୍ଷକ ଦେବାଧିଦେବଙ୍କ ମହାପର୍ବ ମହାଶିବରାତ୍ରି। ଜିଲ୍ଲାର ପ୍ରମୁଖ ଶୈବପୀଠମାନଙ୍କରେ ଲାଗିଛି ଭକ୍ତଙ୍କର ଭିଡ଼। ଉଦ୍ଘାଟିତ ହେଲା ବାଲେଶ୍ୱର ସହରର ତୃତୀୟ ପ୍ରଧାନମନ୍ତ୍ରୀ ଭାରତୀୟ ଜନୌଷଧି କେନ୍ଦ୍ର। ଜୀବନ ରକ୍ଷା କ୍ଷେତ୍ରରେ ଏହା ଜିଲ୍ଲାବାସୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ଅତିଥିଙ୍କ ମତ। ବାଲେଶ୍ୱର ପୌରପାଳିକାର ମନମୁଖୀ କାର୍ଯ୍ୟଧାରାକୁ ବିଜେପିର ବିରୋଧ। ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। କେଟିଏମ୍ କମ୍ପାନୀ ପକ୍ଷରୁ ବଜାରରେ ପ୍ରବେଶ ହେଲା ନୂତନ BS6 ମଡେଲର ବାଇକ୍। ପରିବେଶ ସୁରକ୍ଷା ସହ ଯୁବଗୋଷ୍ଠୀଙ୍କୁ ଆରାମଦାୟକ ଯାତ୍ରାର ଚାହିଦା ପୂରଣରେ କେଟିଏମ୍ ବାଇକ୍ ବେଶ୍ ସହାୟକ ହେବ ବୋଲି ଆଶାବାଦୀ ଅତିଥି। ଅନୁଷ୍ଠିତ ହେଲା ପୂର୍ବତନ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭାଗବତ ଚରଣ ଦାସଙ୍କ ଶ୍ରାଦ୍ଧବାର୍ଷିକ ସ୍ମୃତି ସଭା। ସମାଜସେବା କ୍ଷେତ୍ରରେ ଭାଗବତ ଚରଣ ଦାସଙ୍କ ଅଙ୍ଗୀକାରବଦ୍ଧତା ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଛି ବୋଲି ଅତିଥି ବକ୍ତାଙ୍କ ମତ। ଶିବ ହେଉଛନ୍ତି ସତ୍ୟ, ସୁନ୍ଦର, ସୁଖ, ଶାନ୍ତି, ଆନନ୍ଦ ଏବଂ ଜ୍ଞାନର ପ୍ରତୀକ ହେଉଛନ୍ତି ସ୍ୱୟଂ ଶିବ। ସେ ହେଉଛନ୍ତି ସକଳ ଜୀବଜଗତର ମୁକ୍ତିଦାତା ଏବଂ ସେ ହିଁ ନିରାକାର ପରମାତ୍ମା। ଜୀବଜଗତର ମୁକ୍ତି ପାଇଁ ଶିବଙ୍କ ଆରାଧନା ନିମନ୍ତେ ସାରା ଦେଶରେ ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହେଉଛି ମହାଶିବରାତ୍ରି। ହଜାର ହଜାର ବର୍ଷ ଧରି ଭାରତୀୟ ଧାର୍ମିକ ଚେତନାରେ ଶିବ ଆରାଧନା ଦୃଢ଼ ଭାବରେ ପ୍ରତିଷ୍ଠିତ ହୋଇ ରହିଛି। ତେବେ ଫାଲ୍ଗୁନ ମାସର ସବୁଠାରୁ ଘନ ଅନ୍ଧକାର ରାତ୍ରି କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ପାଳିତ ହୁଏ ଶୈବ ଭକ୍ତମାନଙ୍କର ବହୁ ପ୍ରତୀକ୍ଷିତ ପର୍ବ ମହାଶିବରାତ୍ରି। ମହାଶିବରାତ୍ରିର ଉତ୍ସବ ସହିତ ସାରା ସଂସାର ହୋଇଉଠେ ଶିବମୟ। ସଂସାରର ପ୍ରତ୍ୟେକଟି କୋଣ ଅନୁକୋଣରେ ଶୈବପୀଠମାନଙ୍କରେ ଶ୍ରଦ୍ଧା ଓ ଭକ୍ତିର ସହ ମହାଶିବରାତ୍ରି ପାଳିତ ହେଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ଭାବେ ମହା ଆଡମ୍ବର ସହକାରେ ପାଳିତ ହେଉଛି ଏହି ପର୍ବ। ଏଥିପାଇଁ ଗାଁଠାରୁ ସହର ଯାଏଁ ପ୍ରତ୍ୟେକ ଶିବ ମନ୍ଦିର ହୋଇଉଠିଛି ଚଳଚଞ୍ଚଳ। ଏହି ଅବସରରେ ବାଲେଶ୍ୱରର ପୁରୁଣା ବାଲେଶ୍ୱର ସ୍ଥିତ ବାଣେଶ୍ୱର, ସାରଗାଁ ସ୍ଥିତ ବକ୍ରେଶ୍ୱର, ବର୍ଦ୍ଧନପୁର ସ୍ଥିତ ମଣିନାଗେଶ୍ୱର, ଶେରଗଡ଼ ସ୍ଥିତ ଖଜୁରେଶ୍ୱର ଏବଂ ରେମୁଣାର ଗର୍ଗେଶ୍ୱର ପ୍ରଭୃତି ପୁରାତନ ଶୈବପୀଠମାନଙ୍କରେ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ଅନ୍ୟପକ୍ଷରେ ବାଲେଶ୍ୱର ସହରର ପ୍ରସିଦ୍ଧ ଶୈବପୀଠ ଝାଡ଼େଶ୍ୱର ମନ୍ଦିରରେ ମଧ୍ୟ ଶ୍ରଦ୍ଧା, ଭକ୍ତି ଓ ନିଷ୍ଠାର ସହିତ ଶ୍ରଦ୍ଧାଳୁମାନେ ମହାଦେବଙ୍କ ଦର୍ଶନ ଓ ଅର୍ଚ୍ଚନା କରିଥିଲେ। ଓଁ ନମ ଶିବାୟ ମନ୍ତ୍ର ସହିତ ସବୁଠି ଚାଲିଥିଲା ଷୋଡ଼ଶୋପଚାର ପୂଜାର୍ଚ୍ଚନା। ଘଣ୍ଟ, ଘଣ୍ଟା, ଶଙ୍ଖ ସାଙ୍ଗକୁ ବ୍ରାହ୍ମଣଙ୍କ ଦ୍ୱାରା ମହାଦେବଙ୍କ ସ୍ତୁତି ଓ ମନ୍ତ୍ରଧ୍ୱନିରେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ମନ୍ଦିରରେ ମହାଦେବଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା ପାଇଁ ମହିଳା ଓ ପୁରୁଷ ଭକ୍ତମାନଙ୍କର ଲମ୍ବା ଧାଡ଼ି ଲାଗିଥିବାର ଦେଖିବାକୁ ମିଳିଥିଲା। ପୂର୍ବଦିନ ଏକବାର କରିବା ପରେ ମହାଶିବରାତ୍ରି ଦିନ ସହରର ବିଭିନ୍ନ ଶିବ ମନ୍ଦିରମାନଙ୍କରେ ଭୋର ସମୟରୁ ଭକ୍ତମାନେ ନିଜ ପରିବାରର ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରି ଇଷ୍ଟଦେବ ମହାଦେବଙ୍କୁ ପୂଜା କରିଥିଲେ। ଶାନ୍ତ ସିକ୍ତ ମନ ତଥା ସମର୍ପଣ ଭାବରେ ମହାଦେବଙ୍କୁ ଆରାଧନା କରିବାରେ ହିଁ ସମସ୍ତଙ୍କୁ ଶାନ୍ତି ମିଳିଥାଏ ବୋଲି ଭକ୍ତମାନେ ପ୍ରକାଶ କରିଥିଲେ।
ଏଠି ସବୁଠୁ ବଡ଼ ପର୍ବ ଏଇଟା। ସବୁଠାରୁ ମାନେ ମହାଦେବଙ୍କର ମାନେ ବହୁତ ସବୁଠାରୁ ବଡ଼ ହେଉଛି ମହାଶିବରାତ୍ରି, ଯେଉଁଟାକି ଆମେ ସମସ୍ତେ ଓଡ଼ିଶା ସାରା, ଓଡ଼ିଶା ବାହାରେ ବି ଆମେ ପାଳନ କରୁଛୁ। ତ ଆମେ ଆଶା କରୁଛୁ ଯେ ଭଗବାନ ସମସ୍ତଙ୍କୁ ତାଙ୍କ କୃପା ରଖନ୍ତୁ, ସମସ୍ତଙ୍କୁ ତାଙ୍କ ଉପରେ ଦୟା ରଖନ୍ତୁ, ସମସ୍ତଙ୍କ ଉପରେ ଯେମିତି ସମସ୍ତେ ତାଙ୍କ ଦୟା ଯୋଗୁଁ ସମସ୍ତେ ଭଲ ରୁହନ୍ତୁ, ଦୁଃଖ ବେଶୀ କାହା ଉପରକୁ ନ ଆସୁ। ଏବେ ଯେମିତି ସବୁ ପରିସ୍ଥିତି ହେଲାଣି, ମାନେ ଭଗବାନଙ୍କୁ ଡାକୁଛି ସବୁବେଳେ ସମସ୍ତେ ଭଲ ରୁହନ୍ତୁ। ଏ ମନ୍ଦିରରେ ଏତେ ପ୍ରବଳ ମାତ୍ରାରେ ଭିଡ଼ ହୁଏ ଯେ ବହୁତ ବହୁତ ଭକ୍ତ ଏଠିକି ଆସନ୍ତି, ବହୁତ ଭକ୍ତ ମାନେ ବାହାରୁ ବି ଆସନ୍ତି, ଆମର ବାଲେଶ୍ୱର ବାହାରୁ ବି ଆସନ୍ତି ଏଠି ପୂଜା କରିବା ପାଇଁ।
ସମସ୍ତଙ୍କର ଗୋଟେ ବଡ଼ ପର୍ବ କହିଲେ ଚଳେ।
କିନ୍ତୁ ସମସ୍ତଙ୍କର ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ସମସ୍ତଙ୍କର ଆଶା ପୂର୍ଣ୍ଣ କର। ମୁଁ ବି ଆଜି ଭଗବାନ ଡାକି ସମସ୍ତଙ୍କର ଆଶା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଯାହା ଯିଏ ଯାହା ମାଗିଛି ପ୍ରଭୁ ତାଙ୍କର ପୂରଣ କରନ୍ତୁ ସମସ୍ତଙ୍କର। ଆଜି ବି ଜାଗର ଯେ ମୁଁ ସବୁ ଡାକିଦେବି ସେଇଆ ନୁହଁ, ମୋର ସବୁଦିନ ଯାହା ଡାକେ ଆଜି ବି ଠାକୁରଙ୍କୁ ସେଇଆ ଡାକିଛି। ସବୁ ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ କରନ୍ତୁ ଭଗବାନ। ହଁ, କାଲି ତ ଅମାବାସ୍ୟା ହେଉଛି, ମୋର ଖାଇବାର ନାହିଁ ଭାତ ଆଉ ରୁଟି ଖିଆ ହବ ଯାହା ବି ହଉ। ଆଉ ସକାଳେ କିନ୍ତୁ କଳମ ଶାଗ ନେଇକି ସକାଳେ ପଖାଳ ଖାଆନ୍ତି ବୋଲି କୁହନ୍ତି ନା। ମୋର ଆଜି ପର୍ଯ୍ୟନ୍ତ ସବୁଦିନ ବିଶ୍ୱାସ ଅଛି ଯେ ଆଜି ଜାଳିଦେଲେ ଯେ ଠାକୁର ଶୁଣିଦେବେ ସେଟା ନୁହେଁ, କିନ୍ତୁ ମୋର ସବୁଦିନ ମୋର ଭଗବାନଙ୍କର ବିଶ୍ୱାସ, ଯାହା ବି କରନ୍ତି ସମସ୍ତଙ୍କୁ ଭଲ ପାଇଁ, ଆଉ ଆଜି ବି ଯାହା କରି ସମସ୍ତଙ୍କୁ ଭଲ ପାଇଁ।
ଶିବପୁରାଣ ଅନୁସାରେ ମହାମାୟା ପାର୍ବତୀ ଶିବଙ୍କୁ ପାଇବାକୁ ବର୍ଷ ବର୍ଷ ତପସ୍ୟା କରି ଆଜିର ଏହି ଦିନରେ ଫଳପ୍ରାପ୍ତି ହୋଇଥିଲେ।
ଏଇଟା ଶିବ ପାର୍ବତୀଙ୍କର ବିବାହ ଉତ୍ସବକୁ ମହାଶିବରାତ୍ରି କୁହାଯାଏ। ଏଇଟା ଚାରିପହର ପୂଜା ହୁଏ। ଆଉ ଏହାର ପ୍ରଥମ ପହର, ଦ୍ୱିତୀୟ ପହର, ତୃତୀୟ ପହର, ଚତୁର୍ଥ ପହରରେ ତାପରେ ମହାଦୀପ ଉଠେ। ଆମର ଏଠି ବହୁ ଦୂର ଦୂରାନ୍ତରୁ ଲୋକ ସବୁ ଆସି ଦୀପ ଜାଳନ୍ତି ଏବଂ ଏଠି ଭଲ ପେସ୍ ରହିଛି ଦୀପ ଜାଳିବା ପାଇଁ। ଲୋକ ରାତି ସାରା ବସି ଦୀପ ଜାଳନ୍ତି। ଆଉ ବହୁ ଲୋକ, 30-40 ହଜାର ଲୋକ ସମାଗମ ଏଠି ହୁଏ। ମହାଦୀପ ରାତି 4:30ରେ ଉଠାଯାଏ, ଭୋର 4:30ରେ ଉଠାଯାଏ। ଏଇଭଳି ଭାବରେ ଆଉ ପ୍ରଶାସନ ତରଫରୁ ଆମର ଏଠି ଯେଉଁ ଯାତ୍ରୀଙ୍କର କୌଣସି ଅସୁବିଧା ନ, ଭକ୍ତଙ୍କର କୌଣସି ଅସୁବିଧା ଯେପରି ନ ହୁଏ, ସେଥିପାଇଁ ପ୍ରୋଟେକ୍ସନ୍ ଦିଆଯାଏ।
ସନ୍ଧ୍ୟାଠାରୁ ରାତିର ଶେଷ ପ୍ରହର ପର୍ଯ୍ୟନ୍ତ ମହିଳା ଭକ୍ତମାନେ ରାତି ଅନିଦ୍ରା ରହି ମହାଦେବଙ୍କ ମନ୍ଦିର ବେଢ଼ା ମଧ୍ୟରେ ଘିଅ ଦୀପ ଜାଳିବାର ପରମ୍ପରା ଏହି ଶିବରାତ୍ରିର ଅନ୍ୟ ଏକ ମାହାତ୍ମ୍ୟ। ରାତି ଉଜାଗର ରହି ଶିବବ୍ରତ ପାଳନ କଲେ ସର୍ବସିଦ୍ଧି ପ୍ରାପ୍ତ ହେବା ସହିତ ନିଷ୍ଠାର ସହିତ ଏହି ବ୍ରତ ପାଳନ କଲେ ଶିବ ପ୍ରସନ୍ନ ହୁଅନ୍ତି ଏବଂ ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ସକାଳଠାରୁ ଉପବାସ ରହିବା ସହିତ ମହାଦେବଙ୍କ ଚତୁର୍ଥ ପ୍ରହର ପୂଜା ଶେଷାର୍ଦ୍ଧର ମହାଦୀପ ଉଠିବା ପରେ ପୁନର୍ବାର ସ୍ନାନପୂର୍ବକ ମହାଦେବ ଦର୍ଶନ କରି ଭକ୍ତମାନେ ବ୍ରତ ଉଦଯାପନ କରିଥାନ୍ତି।
ଆମେ ଜାଗର ରାତି 4ଟାରୁ ଆସିକି ଅଖଣ୍ଡ ଦୀପ ଲଗାଏ, ସକାଳୁ ପୁଣି ରାତି ଇଏ ମହାଦୀପ ଉଠିଲେ ଯିବା। ବହୁତ ଲୋକ ତ ମନସ୍କାମନା ପୂର୍ଣ୍ଣ ପାଇଁ ପରା ଜାଗର ଦୀପ ଜାଳନ୍ତି। ଆଉ ସବୁ ପ୍ରକାର ମାନସିକ, ଦେହପା ସମସ୍ତଙ୍କର ପାଇଁ ଶିବରାତ୍ରି ତ ଚାରି ପ୍ରହର ପୂଜା କରାଯାଏ। ଯିଏ ଯେମିତି ପାରିବ ସେମିତି କରିବ। ଆଉ ଲୋକ ସବୁ ରାତି 4ଟାରୁ ଆସିକି ପୂଜା କଲେଣି, ପୁଣି କାଲି ସକାଳୁ ପର୍ଯ୍ୟନ୍ତ ପୁଣି ପୂଜା କରିକି ଯିବେ। ଯାହା ଯେରକମ ମାନସିକ ଥିବ ସେମିତି ଆକାର ପୂଜା କରିବେ। ଆଉ ହଁ, ମହାଦୀପ ଉଠିଲା ପରେ ଆଉ ଥରେ ପୁଣି ଠାକୁର ଦର୍ଶନ କରି ପୂଜା କରି ଲୋକମାନେ ଯାଉଛନ୍ତି।
ତେବେ ମହାଶିବରାତ୍ରି ଅବସରରେ ଶୈବପୀଠମାନଙ୍କରେ ଲାଗିଥାଏ ଜାଗର ମେଳା। ବିଭିନ୍ନ ଘରକରଣା ସାମଗ୍ରୀ ସହିତ ମେଳାର ମୁଖ୍ୟ ଆକର୍ଷଣ ପାଲଟିଥାଏ ଖଇ ଉଖୁଡ଼ା ଏବଂ ଚଣା। ଏହି ଅବସରରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବିଭିନ୍ନ ଶିବ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମହିଳା ଓ ପୁରୁଷ ଭକ୍ତମାନଙ୍କ ପାଇଁ ଅଲଗା ଅଲଗା ବ୍ୟାରିକେଡ୍ ସହ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ବ୍ୟବସ୍ଥା କରାଯାଇଥିଲା। ତେବେ ଅନ୍ୟାନ୍ୟ ପର୍ବପର୍ବାଣୀ ଭଳି ଶିବରାତ୍ରିରେ ବିଭିନ୍ନ ମନ୍ଦିରମାନଙ୍କରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଇଥିଲା। ଜାଗର ଜାଳିବା ବେଳେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପ୍ରତି ଦୃଷ୍ଟି ଦେବାକୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜନଗହଳି ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ପାଇଁ ସହରର ବିଭିନ୍ନ ଶୈବପୀଠମାନଙ୍କରେ ବହୁ ପୋଲିସ କର୍ମଚାରୀ ନିୟୋଜିତ କରାଯାଇଛି।
ଭୋର 4ଟାରୁ ମନ୍ଦିର ପାଇଁ ପୂଜା ଅର୍ଚ୍ଚନା ପାଇଁ ଲୋକଙ୍କର ପ୍ରଚଣ୍ଡ, ଶହ ଶହ ଲୋକଙ୍କର ପ୍ରଚଣ୍ଡ ଭିଡ଼ ଲାଗିଥିଲା। ଲୋକେ ବହୁତ ଶ୍ରଦ୍ଧାଳୁମାନେ ଆସି ବହୁତ ବାବାଙ୍କର ବହୁତ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରୁଛନ୍ତି। ପ୍ରଶାସନ ତରଫରୁ ବହୁତ ସାହାଯ୍ୟ ସହାନୁଭୂତି ରହିଛି। ଆମ କମିଟି ତରଫରୁ ପୁରା ବ୍ୟାରିକେଡ୍ କରିକି ଦୁଇଟି ଲାଇନ୍ କରାହେଇଛି, ଗୋଟେ ମହିଳାମାନଙ୍କ ପାଇଁ, ଗୋଟେ ପୁରୁଷମାନଙ୍କ ପାଇଁ। ସମସ୍ତେ ଲାଇନ୍ରେ ଆସି ବାବାଙ୍କର ପୂଜା କରୁଛନ୍ତି। ପାଇଁ ଆମର କମିଟିର ସଦସ୍ୟମାନେ ପୁରା ମନ୍ଦିର ଚାରିପଟରେ ଏମାନେ କାମ କରୁଥାନ୍ତି। ଶ୍ରଦ୍ଧାଳୁମାନଙ୍କ ଅସୁବିଧା ସୁବିଧା ନେଇ ଏମାନେ ବହୁତ ତତ୍ପର ଥାନ୍ତି ଏବଂ ସମସ୍ତଙ୍କର ଯେକୌଣସି ଅସୁବିଧା ହେଲେ ଆମର କମିଟିର ସଦସ୍ୟମାନେ ତାଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ପ୍ରଶାସନ ତରଫରୁ ଆମେ ବି ବହୁତ ସାହାଯ୍ୟ ପାଇଛୁ, ସେମାନେ ବି ସାହାଯ୍ୟ କରୁଛନ୍ତି। ପୋଲିସ ତରଫରୁ ବହୁତ ବଢିଆ ଆରେଞ୍ଜମେଣ୍ଟ ଅଛି, ସେମାନେ ବହୁତ ସାହାଯ୍ୟ କରୁଛନ୍ତି, ପୁରା ଆମ ସହିତ ରହିଛନ୍ତି। ମନ୍ଦିର ଭିତରେ ଏବଂ ବାହାରେ ସବୁ ଜାଗାରେ ସେମାନେ କାମ କରୁଛନ୍ତି।
ବାଲେଶ୍ୱର ସହରର ତୃତୀୟ ପ୍ରଧାନମନ୍ତ୍ରୀ ଭାରତୀୟ ଜନୌଷଧି କେନ୍ଦ୍ର ସହରର ସହଦେବଖୁଣ୍ଟାର ଓଭରବ୍ରିଜ ପାର୍ଶ୍ୱ ରାସ୍ତାରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜନୌଷଧି କେନ୍ଦ୍ରକୁ ଉଦ୍ଘାଟନ କରିବା ସହିତ ଜୀବନ ରକ୍ଷା କ୍ଷେତ୍ରରେ ଏହା ଜିଲ୍ଲାବାସୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି କହିଥିଲେ। ତେବେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟିର ଆବଶ୍ୟକତା ରହିଥିବା ବେଳେ ଏନେଇ ଡାକ୍ତରମାନଙ୍କ ଭୂମିକା ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଡାକ୍ତରମାନେ ଜନୌଷଧି ପ୍ରେସ୍କ୍ରିପସନ କରିଲେ ଯାଇ ଗରିବ ଲୋକଟି ସ୍ୱଳ୍ପ ମୂଲ୍ୟରେ ଏହି ଔଷଧ କିଣିପାରିବ ବୋଲି ଶ୍ରୀ ଦତ୍ତ ମତ ପ୍ରକାଶ କରିଥିଲେ।
ମହାଶିବରାତ୍ରି ଏ ଉପଲକ୍ଷେ ମୋର ବାଲେଶ୍ୱରବାସୀକୁ ଅନେକ ଅନେକ ହାର୍ଦ୍ଦିକ ଶୁଭକାମନା ଏବଂ ବାବା ଶିବଙ୍କ ପାଖରେ ପ୍ରଣାମ ଜଣାଉଛି। ଯାହା ହଉ, ଆଜି ଗୋଟେ ବହୁତ ଭଲ ଦିନରେ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ଏ ଯେଉଁ ସହଦେବ ଖଣ୍ଟାରେ ଖୋଲିଛନ୍ତି, ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି ଏଇପାଇଁ ଯେ ମେଡିସିନର ଅଧା ଦାମରେ ଏଠି ସେଇ ମେଡିସିନ ମିଳିବ, ଯାହା ଲୋକ ଉପକୃତ ହେବେ। ଗରିବ ଲୋକ ଯେଉଁ ମେଡିସିନକୁ 10 ଟଙ୍କା ଦେଇ କିଣୁଥିଲେ, ଏଠି ତାକୁ 5 ଟଙ୍କାରେ କିଣିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଯେଉଁ ଜନଔଷଧି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଚଳନ ହେଇଛି ଆଜି ଏ ଯେଉଁ କେନ୍ଦ୍ର, ଏଟା ତୃତୀୟ କେନ୍ଦ୍ର ବାଲେଶ୍ୱରରେ। ଆଗରୁ ଦୁଇଟି କେନ୍ଦ୍ର ଥିଲା, ଆଜି ଗୋଟେ ତୃତୀୟ କେନ୍ଦ୍ର ଖୋଲିଛି। ଯିଏ ଆକୁ ଖୋଲିଛନ୍ତି ପ୍ରଚେଷ୍ଟା କରିକି, ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଇଏ ଦୋକାନ ଲୋକଙ୍କ ସେବାରେ ଲାଗୁ, ସାଧାରଣ ଲୋକ ଏହାର ଉପକାର ନିଅନ୍ତୁ। ଏବଂ ଦୋକାନୀ ଭାଇଙ୍କୁ ମଧ୍ୟ ଅନୁରୋଧ କରିବି, ଲୋକଙ୍କୁ କମ୍ପୋଜିସନ ବୁଝେଇକି ଏ ଲୋକ କେମିତି ଅଧା ଦରରେ ମେଡିସିନ ପାଇପାରିବେ, ସାଧାରଣ ଗରିବ ଲୋକ ଏଥିରୁ ଉପକାର ପାଇବେ, ତାକୁ ମଧ୍ୟ ସେ ପ୍ରଚେଷ୍ଟା କରନ୍ତୁ।
କବି ପ୍ରଶାନ୍ତ ଦାସ ଓ ବରିଷ୍ଠ ଆଇନଜୀବୀ ସମରେନ୍ଦ୍ରନାଥ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ବ୍ୟୟବହୁଳ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଜନୌଷଧିର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ସମାନ କମ୍ପୋଜିସନ ଥିବା ବ୍ରାଣ୍ଡେଡ୍ କମ୍ପାନୀର ଔଷଧଠାରୁ ଏହା ଅପେକ୍ଷାକୃତ 50% କମ୍ ମୂଲ୍ୟରେ ମିଳିବା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଏବେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ସରକାର ବହୁତ ସକ୍ରିୟ। ରୋଗ ଆଉ ରୋଗୀ ଔଷଧ ଆବଶ୍ୟକ କରନ୍ତି ରୋଗ ଉପଶମ ପାଇଁ, ଯନ୍ତ୍ରଣା ମୁକ୍ତ ହେବା ପାଇଁ। ଜନୌଷଧି କେନ୍ଦ୍ର ଖୁବ୍ କମ୍ ପଇସାରେ 90% ପର୍ଯ୍ୟନ୍ତ ମଧ୍ୟ ରିହାତି ଅଛି ଔଷଧରେ। 900ରୁ ଅଧିକ ଔଷଧ ଅଛି, ସର୍ଜିକାଲ ଇକ୍ୱିପମେଣ୍ଟ ଅଛି। ଏଗୁଡ଼ାକ ସବୁ ଯେତେବେଳେ ପାଇବେ, ଲୋକମାନଙ୍କର ଉପକାରରେ ଆସିବ ଏବଂ ନିଶ୍ଚୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ବଳିଷ୍ଠ ପଦକ୍ଷେପ ସରକାରଙ୍କର।
ନୂତନ ଜନୌଷଧି କେନ୍ଦ୍ରର ସତ୍ତ୍ୱାଧିକାରିଣୀ ସତ୍ୟଭାମା ବାରିକ ଏଥିରେ ଅଧ୍ୟକ୍ଷତା କରିବା ସହିତ ଜନୌଷଧି କେନ୍ଦ୍ର ଖୋଲିବାର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ।
ଏଠି ଖୋଲିବାର ମାନେ ହେଉଛି ଔଷଧ ବହୁତ କମ୍ ଦାମରେ ମିଳିବ, ଆଗ ଦୋକାନ ଅପେକ୍ଷା ବହୁତ ସୁଲଭ ଦାମରେ ମିଳିପାରିବ। ଗରିବ ଲୋକମାନେ ଯେମିତି ମାନେ କମ୍ ଦାମରେ ମେଡ଼ିସିନ ପାଇପାରିବେ, ଏଥିପାଇଁ କରିଛି ଆଉ।
କେନ୍ଦ୍ରର ପରିଚାଳକ ତାରାକାନ୍ତ ବାରିକ ଏଥିରେ ଉପସ୍ଥିତ ରହି ସହରର ତୃତୀୟ ଜନୌଷଧି କେନ୍ଦ୍ର ଖୋଲିବାର ଆବଶ୍ୟକତା ଉପରେ ଆଲୋକପାତ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବାହାରେ ବ୍ରାଣ୍ଡେଡ୍ ଔଷଧର ମୂଲ୍ୟଠୁ 50ରୁ 90% ପର୍ଯ୍ୟନ୍ତ, 50ରୁ 90% ପର୍ଯ୍ୟନ୍ତ କମ୍ ଦାମରେ ଲୋକଙ୍କୁ ମେଡ଼ିସିନ ମିଳିବ। ମୁଖ୍ୟତଃ ରକ୍ତଚାପ, ମଧୁମେହ ଜନିତ ଇନ୍ସୁଲିନ୍, ଡାଇବେଟିସ୍ର ସମସ୍ତ ମେଡ଼ିସିନ ଆଉ ଅନ୍ୟାନ୍ୟ general medicine, urine infection medicine, ଏମିତି ସବୁ ପ୍ରକାର ମେଡ଼ିସିନ, 900ରୁ ଅଧିକ ପ୍ରକାର ମେଡ଼ିସିନ, 154 ପ୍ରକାର ସର୍ଜିକାଲ ଉତ୍ପାଦ ଏଠି କମ୍ ଦରରେ ମିଳିବ। ବର୍ତ୍ତମାନ ଜନସଚେତନତା ସମ୍ପୂର୍ଣ୍ଣ ମାତ୍ରାରେ ଆସିନାହିଁ। ଆଉ ଜନସଚେତନତା ଆଉ ଟିକେ ବଢ଼ିବା ହେଲେ ଲୋକଙ୍କ ଦ୍ୱାରା ଆଦୃତ ହୋଇପାରିବ। ପ୍ରାୟ ଏ ମେଡ଼ିସିନର କ୍ୱାଲିଟି ବ୍ରାଣ୍ଡେଡ୍ ମେଡ଼ିସିନ ତୁଳନାରେ କିଛି କମ୍ ନୁହଁ, ପୁରା ସମାନ। କାରଣ ତାର କେମିକାଲ ନେମ୍ ବା ତାର କମ୍ପୋଜିସନ୍ ପ୍ରାୟ ସମାନ। ମୁଖ୍ୟତଃ ବ୍ରାଣ୍ଡେଡ୍ ମେଡ଼ିସିନରେ ମାର୍କେଟିଂର ଖର୍ଚ୍ଚ, ଅନ୍ୟାନ୍ୟ ଖର୍ଚ୍ଚ ମିଶିକିରି ସେଟା ବଜାରରେ ଅଧିକ ମୂଲ୍ୟରେ ଟିକେ ବିକ୍ରି ହୁଏ। ଏଟା ଯେହେତୁ ମୂଳ ସଲ୍ଟର ମୂଳ ମୂଲ୍ୟ ଅନୁସାରେ ବିକ୍ରି ହୁଏ, ତେଣୁ ଏହାର ଦାମଟା କମ୍ ରହୁଛି। ତେଣୁ ଏହାକୁ ସରକାରୀ ସ୍ତରରେ ଆଉ ଟିକେ ପ୍ରୋତ୍ସାହନ ଦେଲେ ଲୋକ କଲ୍ୟାଣକାରୀ ଯୋଜନାଟା ହେଇପାରିବ, ଲୋକଙ୍କର ପଇସା କିଛି ସେଭିଙ୍ଗସ୍ ହେଇପାରିବ।
ବାଲେଶ୍ୱର ପୌରପାଳିକାର ମନମୁଖୀ କାର୍ଯ୍ୟଧାରାକୁ ବିରୋଧ ସହ ବିଭିନ୍ନ ଦାବି ନେଇ ବିଜେପି ନଗର କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବିଜେପି ନଗର କମିଟି ସଭାପତି ଚିତ୍ତରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଓ ମହିଳା କର୍ମୀ ପୌରପାଳିକା ନିର୍ବାହୀ ଅଧିକାରୀ ଅମୃତ ସରକାରଙ୍କୁ ସାକ୍ଷାତ ସହ ବାଲେଶ୍ୱର ପୌରାଞ୍ଚଳର ବିଭିନ୍ନ କ୍ଷେତ୍ରରେ ଉପୁଜୁଥିବା ସମସ୍ୟା ଏବଂ ଏହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ।
ବର୍ତ୍ତମାନ 31ଟି ୱାର୍ଡରେ ପୁରା ସବୁ ଡ୍ରେନ୍ ବର୍ତ୍ତମାନ ଭର୍ତ୍ତି ହେଇଛି, ସଫା ହଉନି। ଫାଷ୍ଟ ଦାବି। ଦୁଇର ଗାର୍ବେଜ କୁଡ଼ କୁଡ଼ ମଇଳା ଚାରିଆଡ଼େ ପଡ଼ିକି ରହିଛି। ଆଚ୍ଛା, ଯୋଉ ଘର ବାଇ ଘର ଯୋଉ ଆଣିବା କଥା, ଯୋଉ ଗାର୍ବେଜ କଲେକ୍ସନ, ତାହା ବି ହଉନି। ଦ୍ୱିତୀୟ, ରାସ୍ତାଘାଟର ଅବସ୍ଥା ଶୋଚନୀୟ। ଏ ଯୋଉ କଲେକ୍ଟର ଆସିଛନ୍ତି, ଏ କଲେକ୍ଟରକୁ ଆମେ ଦେଖା କରିଥିଲୁ। କଲେକ୍ଟର ମହାଶୟ ଏମଏଲଏ ବନ୍ଧୁ କହିଲେ, ମୋତେ କିଛି ରୋଡର ଲିଷ୍ଟ ଆଜ୍ଞା ଦିଅନ୍ତୁ, ମୁଁ ଇମିଡିଏଟ୍ କରୁଛି। ଆମେ ତାଙ୍କୁ ପାଖାପାଖି 200ଟି ରୋଡର ଲିଷ୍ଟ ଦେଇଥିଲୁ। କିନ୍ତୁ ବଡ଼ ଦୁଃଖର ବିଷୟ, 6 ମାସ ପରେ ସେ ମାତ୍ର 41ଟି ରୋଡର ଏପ୍ରୁଭ କରି ପଠେଇଲେ। 15ଟି ବର୍ତ୍ତମାନ ଟେଣ୍ଡର ହେଇଛି, ଆଉ ରେଷ୍ଟ ଟେଣ୍ଡର ଏପର୍ଯ୍ୟନ୍ତ ହେଇନାହିଁ। ଯଦି ଟେଣ୍ଡର ହେଇଛି, ଏମାନେ ଓପନିଂ କରାହେଇନି। ତେଣୁ ବଡ଼ ଦୁଃଖର ବିଷୟ, କାମ ଏପର୍ଯ୍ୟନ୍ତ ହଉନି, ରାସ୍ତାଘାଟର ଅବସ୍ଥା ଖରାପ। ଆଉ ଆମେ ଏଠିକି ଆସିବାର କାରଣ, ଆମର ଯୋଉ ବିଧବା ଭତ୍ତା ବନ୍ଦ ଦଉନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଉ ଘର କରିଥିଲେ, ତାକୁ ବି ଠିକ ସେ ସୁଚାରୁ ରୂପେ ଦେଖା ନ କରିକି ତାକୁ ପେମେଣ୍ଟ ବି କରାଯାଉନି। ଦ୍ୱିତୀୟର, ଏଇ ଯୋଉ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ବାରମ୍ବାର ଆମେ ବିଭିନ୍ନ ଦଫା ନେଇକି ଯେତେ ଆଲୋଚନା କଲେ ମଧ୍ୟ ସେ ଖାଲି ଟ୍ରାନ୍ସଫର ହେଉଛନ୍ତି। ଗୋଟେ ପରମାନେଣ୍ଟ ଏକ୍ଜିକ୍ୟୁଟିଭ ଅଫିସର ନିହାତି ଦରକାର। ତେଣୁ ବର୍ତ୍ତମାନ ବାଲେଶ୍ୱରଟା ପୁରା ଏଇ ଯୋଉ 31ଟି ୱାର୍ଡ ପୁରା ଏକଦମ ଦେଖିଲେ ପୁରା ଆବର୍ଜନାମୟ ହେଇଛି। ଏକ ପ୍ରକାର ମ୍ୟୁନିସିପାଲିଟି ବର୍ତ୍ତମାନ ଡିଫଣ୍ଡ ହେଇଯାଇଛି।
ବିଶେଷ କରି ପୌରପାଳିକାର ବିଭିନ୍ନ ବିଭାଗର କାର୍ଯ୍ୟ ପାଇଁ ଗ୍ରହଣ କରାଯାଇଥିବା ଟେଣ୍ଡର ପ୍ରକ୍ରିୟାକୁ ଚୂଡ଼ାନ୍ତ କରିବା ସହ ଚୟନ ଠିକାଦାରଙ୍କୁ ତୁରନ୍ତ କାର୍ଯ୍ୟାଦେଶ ପ୍ରଦାନ କରିବା, ଯୁଦ୍ଧକାଳୀନ ଭିତ୍ତିରେ ସହରର ରାସ୍ତାଘାଟ, ନାଳ ନର୍ଦ୍ଦମା ପ୍ରଭୃତିର ମରାମତି କାର୍ଯ୍ୟ ଆରମ୍ଭ କରିବା, ସହରାଞ୍ଚଳ ପରିମଳ ବ୍ୟବସ୍ଥା ପରିଚାଳନାକୁ ଗୁରୁତ୍ୱ ଦେଇ ପୁରୁଣା ସଫେଇ କର୍ମଚାରୀଙ୍କୁ ତୁରନ୍ତ ନିଯୁକ୍ତି ପ୍ରଦାନ କରିବା, ହରିଶ୍ଚନ୍ଦ୍ର ଯୋଜନାରେ ହିତାଧିକାରୀଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବା, ରାସ୍ତାଘାଟର ଅଚଳ ଷ୍ଟ୍ରିଟ୍ ଲାଇଟ୍କୁ ମରାମତି କରିବା ଆଦି ସମସ୍ୟା ସମ୍ପର୍କରେ ବିଜେପି କର୍ମୀମାନେ ନିର୍ବାହୀ ଅଧିକାରୀ ଶ୍ରୀ ସରକାରଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଏହି ସମସ୍ୟା ସମାଧାନ ପାଇଁ ପୌର କର୍ତ୍ତୃପକ୍ଷ ତୁରନ୍ତ ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବିଜେପି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ଦଳୀୟ କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ। ଏନେଇ ସେମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପୌର ନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରିଥିଲେ।
ଯାହା ବି ଟେଣ୍ଡର ବାହାରିଛି, ତାକୁ ଦ୍ରୁତ ଗତିରେ କିଛି କରୁନାହାନ୍ତି। କିଛି ଟେଣ୍ଡର ଖୋଲିଛନ୍ତି, କିଛି ଟେଣ୍ଡର ଖୋଲିନାହାନ୍ତି। ଆମର ଦାବି ଦେଇ ରହିଛି ଯେ 15 ଦିନ ମଧ୍ୟରେ ଇଏ ଟେଣ୍ଡର ଖୋଲି ୱାର୍କ ଅର୍ଡର ଦେଇ ରାସ୍ତା କାମ କରାଯାଉ, ନହେଲେ ବାଲେଶ୍ୱର ମ୍ୟୁନିସିପାଲିଟି ଘେରାଉ କରାଯିବ, କଲେକ୍ଟର ଅଫିସ ଘେରାଉ କରାଯିବ। ତା ସହିତ ବିଭିନ୍ନ ଜାଗାରେ ଆପଣମାନେ ଦେଖିଥିବେ ଷ୍ଟ୍ରିଟ୍ ଲାଇଟ୍ ଜଳୁନାହିଁ। ଷ୍ଟ୍ରିଟ୍ ଲାଇଟ୍ରେ କମ୍ପ୍ଲେନ୍ ଦେଲେ ମ୍ୟୁନିସିପାଲିଟି ତରଫରୁ ହେଉଛି ଠିକ୍। ମୋର କହିବା କଥା, ଲୋକ ଆସି କମ୍ପ୍ଲେନ୍ ଦେବେ କାହିଁକି? ଯେମିତି ଆଗରୁ ପ୍ରତ୍ୟେକ ୱାର୍ଡରେ ତାଙ୍କର ପ୍ରତ୍ୟେକ ଦିନ ୱାଇଜ ଦେଖିକି ଯୋଉଟା ଲିଭି ଯାଇଥାଏ ରିପେୟାରିଂ କରନ୍ତି, କିନ୍ତୁ ସେଟା ଟୋଟାଲି ହଉନାହିଁ। ଆକୁ ଦେଖୁଛି କିଏ, ଲକ୍ଷ୍ୟ କରୁଛି କିଏ? ଆମେ ଆଜି କହିଲା ବେଳକୁ କମ୍ପ୍ଲେନ୍ ଦିଅନ୍ତୁ, କମ୍ପ୍ଲେନ୍ ଜନସାଧାରଣ କାହିଁକି ଆସିକି ଦେବେ? ଅଫିସଟା କ'ଣ ମରିଯାଇଛି କି? 3 ନମ୍ବର ଜିନିଷ ହେଉଛି, ଆପଣ ଦେଖିବେ ଗରିବ ଲୋକମାନଙ୍କର ଯୋଉ ହରିଶ୍ଚନ୍ଦ୍ର ଯୋଜନା ଅଛି, ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ପର୍ଯ୍ୟନ୍ତ ଗରିବ ଲୋକ ପୋଡ଼ା ଖର୍ଚ୍ଚ ପାଉଥିଲେ ବା ପୋତା ଖର୍ଚ୍ଚ ପାଉଥିଲେ। ତା ଟୋଟାଲି ବର୍ଷ ହେଲାଣି କେହି ପାଉନାହାନ୍ତି। ୟାର କଥା ବୁଝିବ କିଏ? ଏମଏଲଏ 5 ଥର କହିସାରିଲାଣି, ଏମପି 5 ଥର କହିସାରିଲାଣି, କିନ୍ତୁ ଅଫିସ କଲେକ୍ଟର ପୁରା କଲେକ୍ଟରଙ୍କ ଏତେ କାମ ଯେ କଥା ବୋଧେ ବୁଝିପାରୁନାହାନ୍ତି। ତତ୍ପରେ ଆସୁଛି ଯେଉଁମାନେ ଦେଖିବେ 4 ଡିସିମିଲରୁ କମ୍, ତାର ନିୟମ ହେଉଛି 4 ଡିସିମିଲ ଯେଉଁମାନେ କମ୍ ଜାଗା ଗୋଟେ ମିଟିଂ ବସିକି ତାର ଆପ୍ରୁଭ୍ ହୁଏ, ତାହା ମଧ୍ୟ ବର୍ଷ ହେଲାଣି ହେଉନାହାନ୍ତି। ଲୋକମାନେ ଲୋନ୍ଟିଏ ପାଇବେ କେମିତି, ଘରଟିଏ କରିବେ କେମିତି? ତା ସହିତ ଝାଡ଼ୁ ଦେଖନ୍ତୁ, ଚାରିଆଡ଼େ ଝାଡ଼ୁ ସଫାସୁତୁରା ପାଇଁ ଚାଲିଛି। ଟେଣ୍ଡର ମଧ୍ୟ ହେଲା, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ତାର ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ କରିପାରୁନାହାନ୍ତି। 15 ଦିନ କାଳ ଯଦି ଠିକ୍ସେ ସଫା ନ ହୁଏ, ନାଳ ନର୍ଦ୍ଦମା ସଫା ନ ହୁଏ, ପରିସ୍ଥିତି କ'ଣ? ଯେମିତି ଚାରିଆଡ଼େ କରୋନା ଭାଇରସ, ନାନାଦି ପ୍ରକାର ରୋଗ ବ୍ୟାଧି ବ୍ୟାପୁଛି, ସହର ଗୁଡ଼ିକ ବର୍ତ୍ତମାନ ବହୁତ ସେନ୍ସିଟିଭ ହେଇଗଲାଣି। ସେଥିପାଇଁ ଆମର ଦାବି ଯେଉଁ ପୁରୁଣା ହଉ ନୂଆ ହଉ, ତୁରନ୍ତ ତାର ଗୋଟେ ବୈଠକ ତାର ସମାଧାନ କରିକି ତୁରନ୍ତ ତାକୁ ପଦକ୍ଷେପ ନିଆଯାଉ। ଏମିତି ଏକାଧିକ କୌଣସି କାର୍ଯ୍ୟ ମ୍ୟୁନିସିପାଲିଟିରେ ଆପଣ ଦେଖିବେ ଯେକୌଣସି ଫାଇଲ ଗଲେ ମାସ ମାସ ପଡ଼ି ରହୁଛି। ତେଣୁ ଆମର ଦୁଇ ଗୋଟି ଡିମାଣ୍ଡ, ଗୋଟେ କଲେକ୍ଟର ଆକୁ ଯଦି ବୁଝିପାରୁନାହାନ୍ତି ତାହେଲେ ଆକୁ ଛାଡ଼ି ଦିଅନ୍ତୁ, ଆଉ କାହାକୁ ଦାୟିତ୍ୱରେ ଦିଅନ୍ତୁ। ନହେଲେ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯେତେ ପର୍ଯ୍ୟନ୍ତ ଏଠି ଚେୟାରମ୍ୟାନ ବା କାଉନସିଲ ନ ରହିବ ଲୋକମାନେ ଉପକାର ପାଇପାରିବେ ନାହିଁ। ତୁରନ୍ତ ଏହାର ବିଧିବଦ୍ଧ ବ୍ୟବସ୍ଥା କରାଯିବ। ଆଉ ଆମେ 8 ଗୋଟି ଦାବି ଆଜି ଦେଇଛୁ। ଯଦି ଭାରତୀୟ ଜନତା ପାର୍ଟି ବିଜେପି ବାଲେଶ୍ୱର ତରଫରୁ ଯଦି 8 ଗୋଟି ଦାବି 15 ଦିନ ମଧ୍ୟରେ ସମାଧାନର କୌଣସି ପଦକ୍ଷେପ ବା କାର୍ଯ୍ୟକ୍ରମ ନ ନିଆଯାଏ, ତାହେଲେ ମ୍ୟୁନିସିପାଲିଟି ଘେରାଉ କରାଯିବ, କଲେକ୍ଟର ଅଫିସ ଘେରାଉ କରାଯିବ।
ସ୍ମାରକପତ୍ର ପ୍ରଦାନ ବେଳେ ଶ୍ରୀ ପଣ୍ଡାଙ୍କ ସମେତ ବିଜେପି ନଗର କମିଟିର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। କେଟିଏମ୍ କମ୍ପାନୀର ନୂତନ BS6 ମଡେଲର ବାଇକ୍ ବାଲେଶ୍ୱର ବଜାରରେ ପ୍ରବେଶ ହୋଇଛି। କମ୍ପାନୀର ଅଧିକୃତ ବିକ୍ରେତା ଭୀମପରା ଛକସ୍ଥିତ ଶୁଭଲକ୍ଷ୍ମୀ ମୋଟର୍ସ ପକ୍ଷରୁ ନୂତନ ଗାଡ଼ିର ଶୁଭ ଉଦ୍ଘାଟନ ସହ ବିକ୍ରି ଆରମ୍ଭ ହୋଇଛି। ଏହି ଅବସରରେ ଆୟୋଜିତ ଉତ୍ସବରେ ଶୁଭଲକ୍ଷ୍ମୀ ମୋଟର୍ସର ଅଧ୍ୟକ୍ଷ ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ହରମୋହନ ଦାସ ବରେଣ୍ୟ ଅତିଥି ଭାବେ ଯୋଗଦେଇ ନୂତନ BS6 model bike ଗୁଡ଼ିକର ଅନାବରଣ କରିଥିଲେ। ପୂର୍ବରୁ କମ୍ପାନୀର BS3 engine ସଂଯୁକ୍ତ ବାଇକ୍ ବିକ୍ରି ହେଉଥିବା ବେଳେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ 2017 ମସିହା ଏପ୍ରିଲ 1 ତାରିଖରୁ BS4 ମଡେଲର ବାଇକ୍ ବିକ୍ରି ଆରମ୍ଭ ହୋଇଥିଲା। ସମ୍ପ୍ରତି ସୁପ୍ରିମକୋର୍ଟ 2020 ମସିହା ଏପ୍ରିଲ 1 ତାରିଖରୁ BS4 ମଡେଲର ଯାନବାହନ ବିକ୍ରି ଉପରେ କଟକଣା ଜାରି କରିଥିବା ବେଳେ କମ୍ପାନୀ ପକ୍ଷରୁ ନୂତନ BS6 ମଡେଲର ବାଇକ୍ ବିକ୍ରିର ଶୁଭାରମ୍ଭ କରାଯାଇଛି ବୋଲି ଶ୍ରୀ ଦାସ କହିଥିଲେ। ପରିବେଶ ସୁରକ୍ଷା ସହିତ ଭାରତୀୟ ସଡ଼କର ସ୍ଥିତି ଓ ଯୁବଗୋଷ୍ଠୀଙ୍କ ଦୁଇଚକିଆ ଯାନ ଚଳାଇବା ଚାହିଦା ପୂରଣରେ ଏହି ନୂତନ ବାଇକ୍ଗୁଡ଼ିକ ବେଶ୍ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଶୁଭଲକ୍ଷ୍ମୀ ମୋଟର୍ସର ସ୍ୱତ୍ୱାଧିକାରୀ ସ୍ମାରକ ଦାସ ଏହି ଉତ୍ସବରେ ଅଧ୍ୟକ୍ଷତା କରିବା ସହିତ ନୂତନ ବାଇକ୍ର ବିଶେଷତ୍ୱ ସମ୍ପର୍କରେ ସୂଚନା ଦେଇଥିଲେ। BS4 ଗାଡ଼ି ତୁଳନାରେ BS6 ମଡେଲର ବାଇକ୍ର ସ୍ୱଳ୍ପାଧିକ ଦର ବୃଦ୍ଧି ହୋଇଥିଲେ ବି ଏହା ଗ୍ରାହକଙ୍କ ଦ୍ୱାରା ଆଦୃତ ହେବ ବୋଲି ସୋରୁମ୍ କର୍ମକର୍ତ୍ତା ଆଶା ପ୍ରକାଶ କରିଥିଲେ।
ଆଜି ଆମର BS6 launch ହେଉଛି, ଯୋଉଟାକି ଆମର BS4 ଆସୁଥିଲା, ସେଟା ଅପଗ୍ରେଡ୍ ହେଇକି BS6 model ଏବେ ସୋରୁମରେ ଲଞ୍ଚ ହେଉଛି ଆଜି। ଦେଖନ୍ତୁ, BS4 ଯେଟା ଥିଲା, ପ୍ରତ୍ୟେକ ୱାଇଜ୍ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଯୋଉଟା ବଢଉଛି କି ଆମର ପଲ୍ୟୁସନ ପାଇଁ ତାକୁ ଚେଞ୍ଜ ହେଇକି ଅପଗ୍ରେଡ୍ ହେଉଛି ଭେହିକଲ, ତ ସେଇଟା ପାଇଁ BS4 କୁ ବନ୍ଦ କରିକି ଗଭର୍ଣ୍ଣମେଣ୍ଟ ନୂଆ ଓଭରଟେକ୍ କରିଛି, ଯୋଉଟା BS6 ଆମର ଲଞ୍ଚ ହେଲା। ଏବେ ସବୁ ଗାଡ଼ିରେ ସବୁ BS6 ଆସୁଛି। ଫେସିଲିଟିସ୍ ଆପଣଙ୍କ ଯୋଉ ପଲ୍ୟୁସନ ପାଇଁ ଯୋଉଟା ଆମର ଆସୁଥିଲା, BS3 ବନ୍ଦ ହେଇକି ଗଭର୍ଣ୍ଣମେଣ୍ଟ BS4 କରିଥିଲା, ସେଇଟାକୁ ଅପଗ୍ରେଡେସନ ହେଇକି ଫେର BS6 ହେଲା, ଯୋଉଟା BS4 government ବନ୍ଦ କରି BS6 କରିଛି। ନାଇଁ, ଆପଣଙ୍କର ଯୋଉଟା BS4 ଥିଲା, ସେମ୍ ମଡେଲ ଥିଲା, ସେଟା ଅପଗ୍ରେଡ ହେଇକି ତାଙ୍କର ଲୁକ୍ ୱାଇଜ, ଆପଣଙ୍କର ଫିଚର୍ସ ୱାଇଜ ସବୁ ଚେଞ୍ଜ ହେଇକି ଆସୁଛି ଗାଡ଼ି। ପ୍ରାଇସ୍ ଏନହାନ୍ସମେଣ୍ଟ ଯାହା ଥିଲା, ସେଇଟାରୁ ଏଟାରେ ଆପଣଙ୍କ 10-12 ହଜାର ଟଙ୍କା ଅଧିକ ଆସିବ BS6ରେ। BS4 ଆପଣଙ୍କର ଅଲରେଡି ବନ୍ଦ ହେଇଛି, ଯେତିକି ଷ୍ଟକ୍ ଯାହା ପାଖରେ ଅଛି। ତ ଆମକୁ ନେକ୍ସଟ ଯୋଉ ମନ୍ଥ ଅଛି, ନେକ୍ସଟ ମନ୍ଥ ସୁଦ୍ଧା ମୁଁ BS4 ସବୁ କ୍ଲିୟର କରିବାର ଅଛି ଆମକୁ। ତାପରେ ଆମର ରେଗୁଲାର ବେସିସରେ BS6 ସୋରୁମରେ ମିଳିବ।
ଏହି ଅବସରରେ 6 ଜଣ ନୂଆ ଗ୍ରାହକଙ୍କୁ ନୂତନ BS6 model ବାଇକ୍ର ଚାବି ହସ୍ତାନ୍ତର କରାଯାଇଥିଲା। ସୋରୁମ୍ ମ୍ୟାନେଜର ମନୋଜ କୁମାର ନାୟକ, ସେବା ପରାମର୍ଶଦାତା ବିକ୍ରମ ବିଶ୍ୱାଳ, KTM ଇଷ୍ଟ ଜୋନ୍ ମ୍ୟାନେଜର ସୁବ୍ରତ ମହାପାତ୍ର ପ୍ରମୁଖ ଏହି ଉତ୍ସବରେ ଉପସ୍ଥିତ ଥିଲେ। ବାଲେଶ୍ୱରର ପୂର୍ବତନ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱର୍ଗତ ଭାଗବତ ଚରଣ ଦାସଙ୍କ ଦ୍ୱାଦଶ ଶ୍ରାଦ୍ଧବାର୍ଷିକୀ ସ୍ମୃତିସଭା ସ୍ଥାନୀୟ ଭେନିଆ ପାରାଡାଇଜ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଭାଗବତ ଦାସ ସ୍ମୃତି କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ରାଧାରଞ୍ଜନ ପଟ୍ଟନାୟକ ଅଧ୍ୟକ୍ଷତା କରିବା ସହିତ ସ୍ୱର୍ଗତ ଦାସଙ୍କ ଜୀବନଧାରା ସମ୍ପର୍କରେ ସୂଚନା ଦେଇଥିଲେ। ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା, ପୂର୍ବତନ ବିଧାୟକ ଅରୁଣ ଦେ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ଏହି ସ୍ମୃତିସଭାରେ ବରେଣ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱର୍ଗତ ଦାସଙ୍କ ଜୀବନାଦର୍ଶ ଓ ବାଲେଶ୍ୱର ବିକାଶରେ ତାଙ୍କର ସହଯୋଗ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଜଣେ ସରକାରୀ ଅଧିକାରୀ ହୋଇ ମଧ୍ୟ ଲୋକପ୍ରତିନିଧି ଓ ଅନ୍ୟାନ୍ୟ ପଦସ୍ଥ ଅଧିକାରୀଙ୍କ ସହ ଉତ୍ତମ ସମ୍ପର୍କ ରଖି ସ୍ଥାନୀୟ ଅଞ୍ଚଳ ସମେତ ସହର ବିକାଶରେ ସେ ସର୍ବଦା ସହଯୋଗ କରି ଆସୁଥିଲେ। ଯେକୌଣସି ଜରୁରୀକାଳୀନ ପରିସ୍ଥିତିରେ ତାଙ୍କର ଉପସ୍ଥିତି ସମସ୍ୟା ସମାଧାନ ପାଇଁ ଉତ୍ତମ ପରିବେଶ ସୃଷ୍ଟି କରୁଥିଲା। ଫଳରେ ସବୁ ମହଲରେ ତାଙ୍କର ଲୋକପ୍ରିୟତା ଦେଖିବାକୁ ମିଳୁଥିଲା ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଜଣେ ସମାଜସେବୀ ଭାବେ ସହର ସମେତ ଜିଲ୍ଲାର ବିଭିନ୍ନ ସଂଗଠନ ସହ ରହି ସେ ବିକାଶମୂଳକ କାର୍ଯ୍ୟକୁ ଗୁରୁତ୍ୱ ଦେଇ ଆସୁଥିଲେ। ତାଙ୍କର ଅବର୍ତ୍ତମାନ ସମାଜସେବା କ୍ଷେତ୍ରରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି ବୋଲି ବକ୍ତାମାନେ କହିଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ଦାସଙ୍କ ଏକ ତୈଳଚିତ୍ରରେ ପୁଷ୍ପ ଅର୍ପଣ ପୂର୍ବକ ଦିବଙ୍ଗତ ଆତ୍ମା ପ୍ରତି ସମସ୍ତେ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ଏହି ଅବସରରେ ଭାଗବତ ଦାସ ସ୍ମୃତି କମିଟି ପକ୍ଷରୁ ଟାଉନ ଥାନା ଆଇଆଇସି ସରୋଜିନୀ ନାୟକଙ୍କୁ କର୍ମକ୍ଷେତ୍ରରେ ପାରଦର୍ଶିତା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱର୍ଗତ ଦାସଙ୍କ ସୁପୁତ୍ର ସତ୍ୟେନ୍ଦ୍ର କୁମାର ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱର୍ଗତ ଦାସଙ୍କ ସୁପୁତ୍ର ରାଜେନ୍ଦ୍ର କୁମାର ଦାସ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ।